ସୁଯୋଗ ପାଇଛେ। ଆଉ ଏଇମିତି କିଛି ଗର୍ବ, ଗୌରବ ଓ ସ୍ୱାତନ୍ତ୍ର୍ୟର ସମାଗମ ହେଉଛି ରଜ ପର୍ବ। ମାତୃଜାତିକୁ ସମ୍ମାନ ଦେବା, ଋତୁଚକ୍ର ତଥା ରଜସ୍ୱଳା ନାରୀକୁ ପରମ୍ପରା ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିବା ପାଇଁ ଆଜିର ରଜ ପର୍ବ। ଆଜିର ଷଷ୍ଠ ପ୍ରବାସୀ ଓଡ଼ିଆ ରଜ ମହୋତ୍ସବରେ ମୁଁ ଇପ୍ସା ପ୍ରତିବିମ୍ବିତା ଆପଣମାନଙ୍କୁ ସ୍ୱାଗତ କରୁଛି।
ଏଇ ସୁଷମା, ସୁଷମା, ଟିକେ ରହିଲୁ, ରହିଲୁ। ଜଲ୍ଦି ଚାଲ। ତତେ କାନ୍ଦୁଛି ବୋଧେ। ଓହୋ, କେତେ ବିକଳ ହେଇ କାନ୍ଦୁଛି। କେତେ କେଜାଣି? ମୁଣ୍ଡ ମୁଁ ବି ଗୋଟେ ବଳାତ୍କାର ହେଇଥିବ ଆଉ କଣ? ଆରେ ହଁ ଲୋ, ଏ ଯୁଗ କଣ ହେଲା? ଏ ଯୁଗରେ କଣ ନାରୀମାନଙ୍କୁ ଟିକେ ବି ସୁରକ୍ଷା ନାହିଁ? ଝିଅମାନଙ୍କ ପାଇଁ ଏ ଯୁଗରେ କଣ ଟିକେ ବି ଜାଗା ନାହିଁ? କେବେ ଝିଅମାନଙ୍କୁ ଶାନ୍ତି ଶୃଙ୍ଖଳାରେ ବଞ୍ଚିବାର ସୁଯୋଗ ମିଳିବ? ଝିଅ ଗୋଟେ ଜନ୍ମ ହବା କଣ ଏ ଯୁଗରେ ପାପ? କେତେ ବିକଳ ହେଇ କାନ୍ଦୁଛି ବିଚାରୀ ଝିଅଟା। ସୁଷମା, ଆସେ ଟିକେ ମୋ ପାଖକୁ ଯିବା। ରହ, ତୁ ଏମିତି ଆଗୁଆ ଧାଇଁ ଯା। ତୁ ଏମିତି ଆଗୁଆ ଧାଇଁ ଯା। ଏମାନଙ୍କୁ କଣ ଖାଇ ପାରିବ? ଯାହା ମନ ତା ପିଟିବେ, ରାତି ଅଧ ଯାଏ ପିଟିବେ। ଛି ଛି ଛି, ଟିକେ ବି ଲାଜ। ଖାଇ ଖାଇ ଖାଇସାରିଲୁଣି। ଏମାନଙ୍କ ସହିତ ବଳାତ୍କାର ହବନି ତ ଆଉ କାହାର ହବ? ଛି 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 ଛି। ଏତେ ବିପଦକୁ ଯାଆନି, ଏ ବିପଦକୁ ଯାଆନି। ପୋଲିସ, ବେଡ଼ିଆ ଏମାନଙ୍କ ସହିତ କିଏ ଖୋଜିବ କଣ? ଜଲ୍ଦି ଚାଲ, ଡେରି ହେଲାଣି, ଘରେ ପୁଣି ରୋଷେଇ କରିବାକୁ ଅଛି। ତୁ ସତ କହୁଛୁ ସୁଷମା? ହେଲେ ଏ ଛୋଟ ଝିଅଟାକୁ ଏବେ ଛାଡ଼ିକି ଆମେ କଣ ଚାଲିଯିବା? ଚାଲିଯିବା, ଚାଲ, ଆମେ ଚାଲ।
ଇଏ କିଏ କଣ ବସିଛି? ଏ, କିଏ ତୁ? ଏଠି କଣ କରୁଛୁ? ପଚାରୁଛୁ ପରା, ତତେ କଣ ଶୁଭୁନି? ତୋ ନାଁ କଣ?
ମୋ ନାଁ ଅନିତା।
ଅନିତା, ପୁରା ନାଁ କଣ?
ଅନିତା ଦାସ।
ଏଠି କଣ କରୁଛୁ?
ମୁଁ ଘରକୁ ଯାଉଥିଲି।
ତୋ ଘର କୋଉଠି?
IMF ପାଖରେ।
କଣ ହେଇଛି କହ।
ମୁଁ ଟ୍ୟୁସନରୁ ଫେରିଲା ବେଳେ ଚାରି ପାଞ୍ଚଟା ଲୋକ।
ହୁଁ, ବୁଝିଲି, ତା ମାନେ ତୋ ସାଥୀ ଗ୍ୟାଙ୍ଗ ରେପ୍ ହେଇଛି। କେତେ ଜଣ ଥିଲେ?
ପାଞ୍ଚ ଜଣ ଥିଲେ।
ସତ କହୁଛୁ? ଟ୍ୟୁସନରୁ ଫେରୁଥିଲୁ ନା ବୟଫ୍ରେଣ୍ଡ ସାଙ୍ଗରେ ବୁଲୁଥିଲୁ?
ନାଇଁ, ଟ୍ୟୁସନରୁ ଫେରୁଥିଲି, ମୁଁ ସତ କହୁଛି।
ଏତେ ରାତିରେ ଯାଇ ବୁଲିବୁ ତ ତୋ ସାଥୀ ହବନି ଆଉ କାହା ସାଥୀ ହବ? କାଇଁ ବୁଲିଲୁ ବୁଲିଲୁ? ଭୁଲ ଭୁଲ। ଏ କଣ ହେଇଛି? କେମିତି ହେଲା?
ମୁଁ ଜାଣିନି କେମିତି ହେଲା। ମତେ ଘରକୁ ନେଇଯାଆନ୍ତୁ, ମତେ ମମି ପାଖ ଯିବାର ଅଛି।
ଘରକୁ କଣ ଯିବୁ ମ? ଚାଲ ଥାନାକୁ, ତୋ ବାପା ମା ସେଇଠୁ ଆସିକି ତତେ ନେବେ। ଏଇଠି ଦସ୍ତଖତ କର, ତାପରେ ଯାଇକି ଗାଡିରେ ବସ। ଦସ୍ତଖତ କର, ଯା ଗାଡିରେ ବସ।
ମୁଁ ଆକାଂକ୍ଷା ନାୟକ। ଆଜି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସହରରେ ପୁଣି ଏକ ନାବାଳିକାର ବଳାତ୍କାରର ଘଟଣା ସାମ୍ନାକୁ ଆସିଛି। ସହରର ଜନଗହଳିପୂର୍ଣ୍ଣ ଇଲାକା ଦିଲ୍ଲୀ ହାଟ ନିକଟରେ ଘଟିଯାଇଛି ଏହି ଦୁଃଖଦ ଘଟଣା। ଘଟଣା ସୂତ୍ରରୁ ପ୍ରକାଶ ଯେ ନାବାଳିକା ଜଣକ ଟ୍ୟୁସନ ସାରି ରାତି 9ଟାରେ ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ତାଙ୍କର ପିଛା କରିବା ସହିତ ତାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି।
ନାବାଳିକା ଜଣଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି ଏବଂ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ଅପରାଧୀମାନଙ୍କୁ ଧରିବା ପାଇଁ ଦିଲ୍ଲୀ ପୋଲିସ ତରଫରୁ ଚେଷ୍ଟା ଚାଲିଛି। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆଇନ ମନ୍ତ୍ରୀ ଶ୍ରୀମତୀ ସୁସ୍ମିତା ଇରାନୀ। ଆସନ୍ତୁ ଶୁଣିବା ତାଙ୍କର ଏଇ ଘଟଣା ଉପରେ ମତାମତ କଣ। ମ୍ୟାଡାମ ନମସ୍କାର। କାଲି ପୁଣି ଏକ ନାବାଳିକାର ବଳାତ୍କାରର ଘଟଣା ସାମ୍ନାକୁ ଆସିଛି। ଆଜିକାଲି ଏଇ ରକମର ଅପରାଧ ବଢି ଚାଲିଛି। ୱାନ୍ ଇୟର ଭିତରେ 1000ରୁ ଅଧିକ ରେପ୍ କେସ୍ ରେଜିଷ୍ଟର ହେଉଛି। ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ପ୍ରତି 34 ମିନିଟରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ଷ୍ଟାଟିଷ୍ଟିକ୍ସ ଅନୁଯାୟୀ ପ୍ରତି 34 ମିନିଟରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ଲୋକମାନଙ୍କ ମଧ୍ୟରେ ନିଜ ଝିଅମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠି ଚାଲିଛି। ଏ ନେଇ ଆପଣଙ୍କର ମତାମତ କଣ?
ଦେଖନ୍ତୁ, ଏଇ ଯାହା ସବୁ ଘଟଣା ଘଟି ଯାଉଛି, ସେଥିପାଇଁ ମୁଁ ସରକାରଙ୍କ ତରଫରୁ ନିନ୍ଦା କରୁଛି। ଏହି ଦୁର୍ଘଟଣାର ମେଡିକାଲ ରିପୋର୍ଟ ଆସିବା ପରେ ଆମେ ଏହା ଉପରେ ଏକ ତଦନ୍ତ କମିଟି ବସେଇବା। ଯିଏ ଏଇ ଦୁଷ୍କର୍ମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆବଶ୍ୟକୀୟ ଆଇନଗତ ଦଣ୍ଡ ବିଧାନ କରାଯିବ। ଆଇନ ତା କାମ କରିବ, ସେଥିରେ ଆମେ ହସ୍ତକ୍ଷେପ କରିବୁ ନାହିଁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଶାସକ ଦଳର ଆଇନ ମନ୍ତ୍ରୀ ଶ୍ରୀମତୀ ସୁସ୍ମିତା ଇରାନୀଙ୍କର ମତାମତ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ବଦ୍ରିନାଥ ଶର୍ମା। ଆସନ୍ତୁ ଶୁଣିବା ତାଙ୍କର ଏଇ ଘଟଣା ଉପରେ ପ୍ରତିକ୍ରିୟା କଣ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଆପଣ ବିରୋଧୀ ଦଳ ନେତା ଭାବରେ କୁହନ୍ତୁ, ବର୍ତ୍ତମାନ ଯେପରି ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢି ଚାଲିଛି, ତାହା କିପରି ବନ୍ଦ କରାଯାଇପାରିବ? ଏ ନେଇ ଆପଣଙ୍କର ମତାମତ କଣ?
ପରି ନିନ୍ଦନୀୟ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ବର୍ତ୍ତମାନ ସରକାରଙ୍କର କୁଶାସନର ପରିଣାମ। ଏହାର ବିରୋଧରେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ପୀଡ଼ିତାକୁ ନେଇ ଆମେ ଅନଶନ କରିବୁ। ତାକୁ ନ୍ୟାୟ ଦେବା ପାଇଁ ଆମେ ସରକାରକୁ ଇସ୍ତଫା ଦେବାକୁ ବାଧ୍ୟ କରିବୁ। ଏ ଅପାରଗ ସରକାର ଯିବା ଦରକାର। ଏପରି ଅନ୍ୟାୟ ଆମେ ସହ୍ୟ କରିବୁ ନାହିଁ। ମୁଁ ସର୍ବସାଧାରଣକୁ ଆହ୍ୱାନ କରୁଛି, ସେ ରାଜରାସ୍ତାକୁ ଆସି ଦୃଢ଼ ଭାବେ ଏହାର ବିରୋଧ କରନ୍ତୁ ଓ ଏ ସରକାରକୁ ଗାଦିରୁ ହଟାନ୍ତୁ। ଏ ସରକାର ଯିବା ଦରକାର। ଏ ସରକାର ଯିବା ଦରକାର।
ଧନ୍ୟବାଦ। ଆପଣମାନେ ଶୁଣିଲେ, ଦେଶରେ ପଛେ ଯାହା ଘଟୁଛି ଘଟୁ, ଆମ ନେତାମାନଙ୍କର ଖାଲି ତାଙ୍କ ଭୋଟ ଚିନ୍ତା, ୟାଙ୍କୁ ୟାଙ୍କ ରୁଟି ଚିନ୍ତା, ଆଉ ତାଙ୍କୁ ତାଙ୍କ ରୁଟି ଚିନ୍ତା। ଏଇ ଘଟଣାର ବିସ୍ତୃତ ବିବରଣୀ ନେଇ ଆମେ ପୁଣି ଆସିବୁ ଆପଣମାନଙ୍କ ପାଖକୁ। କଲତକ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର।
ବହୁତ ହେଇଗଲା, ବହୁତ ସହିଲି। ସମସ୍ତଙ୍କର ପ୍ରଶ୍ନକୁ ଗୋଟେ ଗୋଟେ କରି ଉତ୍ତର ଦେଇକି ମୁଁ ଆଉ ଥକି ଯାଇଛି। ମୁଁ ଜିଇବିନି ଆଉ, ମୁଁ ଆତ୍ମହତ୍ୟା କରିଦେବି।
ଆରେ ମା, ତତେ ବଞ୍ଚିବାକୁ ହେବ। ତତେ ବଞ୍ଚିବାକୁ ହେବ ତୋ ନିଜ ପାଇଁ। ତତେ ବଞ୍ଚିବାକୁ ହେବ ତୋ ସ୍ୱାଭିମାନ ପାଇଁ। ତତେ ବଞ୍ଚିବାକୁ ହେବ ଏ ପୁରା ନାରୀ ସମାଜ ପାଇଁ। ଆପଣମାନଙ୍କୁ ଧନ୍ୟବାଦ, ଆପଣଙ୍କୁ ଧନ୍ୟବାଦ ଆପଣଙ୍କ ନୀରବତା ପାଇଁ। ଆମେ ପରା ଉତ୍କଳ ସନ୍ତାନ। ମା ଓ ମାଟିକୁ ସମ୍ମାନ ଆମର ସ୍ୱାଭିମାନ। କଣ ଏହା ଆମର ସ୍ୱାଭିମାନ? ଆମରି ପବିତ୍ର ମାଟିରେ ନାରୀମାନଙ୍କୁ ଏପରି ଅସମ୍ମାନ କରାଯାଉଛି, ତଥାପି ଆମେ ନୀରବଦ୍ରଷ୍ଟା। ଏବେ ବି ସମୟ ଅଛି, ସଚେତନ ହୋଇଯାଅ। ଯେଉଁଠି ନାରୀମାନଙ୍କୁ ସମ୍ମାନ କରାଯାଏ ନାହିଁ, ସେଠି ଉନ୍ନତି ହେବା ସମ୍ଭବ ନୁହେଁ। ମୋ ଜୀବନ ଥିଲା ଉତ୍ସର୍ଗୀକୃତ ଓଡ଼ିଆ ସ୍ୱାଭିମାନ ପାଇଁ। ହେଲେ ଆଜି ମୁଁ କଣ ଦେଖୁଛି? ଆମେ ଏବେ ବି ମୂକ ପରି ହୋଇ ସବୁ ସହ୍ୟ କରୁଛେ। ଦେଖ ମା, ତତେ ତୋ ସ୍ୱାଭିମାନ ପାଇଁ ଲଢିବାକୁ ହେବ। ତୁ ଦୁର୍ବଳ ନୁହେଁ, ତୁ ଦୁର୍ଗା, ତୁ ସୀତା, ତୁ ସଂହାରିଣୀ, ତୁ ଜନନୀ। ମୁଁ ତତେ ଆଶୀର୍ବାଦ କରୁଛି, ତୁ ତୋ ସ୍ୱାଭିମାନକୁ ରକ୍ଷା କରିବାରେ ସକ୍ଷମ ହେବୁ। ଜାଗ ରେ ଦୁର୍ବଳ, ଛିନ୍ନ କର ସେ ନୀରବତାର ଶୃଙ୍ଖଳ। ଉଠ କଙ୍କାଳ ଆଜି, ଜାଗ ଦୁର୍ବଳ, ଜାଗ ଦୁର୍ବଳ, ଜାଗ ଦୁର୍ବଳ ଆଜି।
ହଁ, ବହୁତ ହେଇଗଲା, ବହୁତ ସହିଲି। ସବୁଠି ଦେଖୁଛି ସବୁବେଳେ ନାରୀମାନଙ୍କର ହିଁ ଅପମାନ ହଉଛି।
ସହୁଛନ୍ତି, କିନ୍ତୁ ମୁଁ ଆଉ ସହିବିନି। କାହିଁକି ସହିବି ଯେ? ଏଇ ଯୋଉ ଦାଗ ଦେଖୁଛନ୍ତି, ଏଇଟା କାଲି ଶୁଖି ଯାଇପାରେ, କିନ୍ତୁ ଆପଣମାନେ ଭାବିଛନ୍ତି ମୋ ଭିତର ଦାଗ କେମିତି ଶୁଖିବ? ମୁଁ ଜାଣିଛି ଆପଣମାନଙ୍କ ପାଇଁ ଏଇଆ ପାଇଁ ଚିନ୍ତା ନାହିଁ। କାହିଁକି ହବ ଯେ? ଦାଗ ଦେବା ଲୋକ ବି ତ ଆପଣ ନା। ଆପଣ ହେଇଥିବେ, ନହେଲେ ଆପଣଙ୍କ ପୁଅ ହେଇଥିବ, ନହେଲେ ଆପଣଙ୍କ ପୁତୁରା, ନହେଲେ ଆଉ କିଏ। ଆପଣ କିଛି କରିପାରିବେନି। ଖାଲି ମତେ ଦୋଷ ଦେବେ କି ଘଟଣା ସମୟରେ ମୁଁ କଣ ପିନ୍ଧିଥିଲି, କୁଆଡେ ବୁଲୁଥିଲି, କାହା ସାଙ୍ଗେ ଯାଇଥିଲି, ଆଉ ଏମିତି ଅନେକ କଥା ପଚାରିବେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଯେତିକି କଷ୍ଟ ମତେ ସେ ଦୁର୍ଘଟଣାରେ ହେଇନଥିଲା, ତାଠୁ ଅଧିକ କଷ୍ଟ ହେଇଥିଲା ଆପଣମାନଙ୍କର ଏସବୁ ଗୋଟେ ଗୋଟେ କରି ପ୍ରଶ୍ନ ଶୁଣିକିରି ତାର ଉତ୍ତର ଦେବାରେ। ଏବେ ମୁଁ ପଚାରୁଛି, ମତେ କୁହନ୍ତୁ, କଣ ଜିନ୍ସ ପିନ୍ଧିକି ଟ୍ୟୁସନ ଯିବା ମୋର ଭୁଲ? ଯଦି ଜିନ୍ସ ପିନ୍ଧିବା ମୋର ଭୁଲ, ତାହେଲେ ସେ ଫାତିମା, ତାର କଣ ଭୁଲ ଥିଲା? ସେ ତ ବୁର୍ଖା ପିନ୍ଧିଥିଲା, ତାର ତ ଦୁଇଟି ଆଖି ଛଡା ଆଉ କିଛି ଦେଖାଯାଉନଥିଲା। ଆଉ ସେ 8 ମାସର ଝିଅ, ତାର କଣ ଭୁଲ ଥିଲା? ଏଇ ପ୍ରଶ୍ନ ଯଦି ସୀତା ପଚାରିଥାନ୍ତେ ତ୍ରେତୟା ଯୁଗରେ, ତାହେଲେ ରାମ ଆଉ ଭଗବାନ ହେଇନଥାନ୍ତେ। ଯଦି ଦ୍ରୌପଦୀ ପଚାରିଥାନ୍ତେ ଦ୍ୱାପର ଯୁଗରେ, ତାହେଲେ ଶ୍ରୀକୃଷ୍ଣ ଆଉ ମନ୍ଦିରରେ ପୂଜା ପାଇନଥାନ୍ତେ, ପୂଜା ପାଇଥାନ୍ତେ ଦ୍ରୌପଦୀ। ଛି ଛି ଛି, ଧିକ ଆପଣଙ୍କୁ, ଧିକ ଆପଣଙ୍କର ମାନସିକତାକୁ। କିନ୍ତୁ ନା, ମୁଁ ଆଉ ପାରିବିନି। ମୁଁ ଲଢିବି ମୋ ସମ୍ମାନ ପାଇଁ, ମୁଁ ଲଢିବି ନିଜ ପରିଚୟ ପାଇଁ। ଏବେ ଆପଣ ମତେ ଅବଳା କୁହନ୍ତୁ କି ଦୁର୍ବଳା କୁହନ୍ତୁ, ନିଜେ ଭାବନ୍ତୁ, ମତେ ଦୋଷ ଦଉଥିବେ ନା ନିଜର ମାନସିକତାକୁ ବଦଳେଇକି ମୋ ସାଥୀ ଦେବେ, ନିଜେ ଭାବନ୍ତୁ।
କଥା କହ, କଥା କହ କଙ୍କାଳ, କଥା କହ, କଥା କହ କଙ୍କାଳ, ସେ କେତେ କାଳର କଥା। ହିମାଚଳ ତଳେ ମାଟିର ବୀର ଟେକିଥିଲା ଯେବେ ମଥା। କଥା କହ, କଥା କହ କୋଣାର୍କ, ସେ କେତେ କାଳର କଥା। ହିମାଚଳ ତଳେ ମାଟିର ବୀର ଟେକିଥିଲା ଯେବେ ମଥା। ବିଜୟୀ ବିଜୟ ନଗର ମାଗିଲା ଶରଣ ଚରଣ ତଳେ। ବିଜୟୀ ବିଜୟ ନଗର ମାଗିଲା ଶରଣ ଚରଣ ତଳେ। ବାହାମଣି ପତିତ ମନସ ମନ ଲୁଚିଲା ପାଗଳ। ଉଠ କଙ୍କାଳ ଛିଡ଼ି ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ଉଠ କଙ୍କାଳ ଛିଡ଼ି ଶୃଙ୍ଖଳ ଜାଗ ଦୁର୍ବଳ ଆଜି। ଉଠୁ ହୃତ ଗୌରବ ମୃତ ଗୌରବ ଗତ ଗୌରବ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି। ଡାକେ ତାନ୍ତ୍ରିକ। ଉଠ କଙ୍କାଳ, ଉଠ କଙ୍କାଳ ଛିଡ଼ୁ ମହାକାଳ। ଉଠ କଙ୍କାଳ ଭେଦି ମହାକାଳ ଜାଗ ଦୁର୍ବଳ ଆଜି। ଉଠୁ ହୃତ ଗୌରବ ମୃତ ଗୌରବ ଗତ ଗୌରବ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଆରେ ପାଉଡର, ଆରେ ମେଳା ଜହା, ଆରେ ଚାଉଳର ଚୁନା ସୁନା ବୋଲି କିଣିଦେଲା, ଗିଲିଦେଲା ଗହନା, ତୋର ଶାଢ଼ୀ ଦେଇଥିଲା ମସଲିନ କନା। ଆରେ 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 ହୁକୁ ହୁକୁ ଡାକିଲା ଡାହୁକ, ଧୁକୁ ଆମ କାଳିଆ ରସିକ। ଆସୁଥିଲା ବୋଲି ଆରେ ଦେଲା ଯୋଉ ଶିଶି, ତାର ଠିପି ଖୋଲି ଦେଖି କିରାସିନି ବଡ଼ ବେଇମାନି। ଆସୁଥିଲା ମାଛ ମାରି ଧରି ସେ ବନିଶୀ, ନଜର ତ ଆରେ ଖୋଜୁଥିଲା ଆରେ ସୁନାର ଇଲିଶି, ଏପରିକି ଝଟେ ମତେ ଚାହିଁଲା ଟାସି, ଗୟାଇଲି ଆଗେଇଲି ଡାକିବି ପୋଲିସ। ଆରେ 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 ରାଧା କୃଷ୍ଣ ଜପୁଥିଲା ଶୁଆ, ପଛେ ପଛେ ଥିଲା ବଳା ବୁଆ।
ତା ଛମ୍ ତାରି ଛମ୍।